ଗଣ୍ଡଗୋଳ ପରେ ଶିକ୍ଷାନୁଷ୍ଠାନରେ ଗୁଳି ଫୁଟିବା ମାମଲା। ସୋସିଆଲ ମିଡିଆରେ ଚର୍ଚ୍ଚିତ ୟୁଟ୍ୟୁବର ଟିଚ୍ ଖାନ୍ ସାର୍ଙ୍କ ପାଇଁ ବଢୁଛି ଅଡ଼ୁଆ। ଆଗୁଆ ଜାମିନ ପାଇଁ ପାଟନା କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଉ ଶନିବାର ସମୟ ସରିଯିବାରୁ ଆବେଦନ କରିପାରିଲେନି। ସୋମବାର ପୁଣି ଆବେଦନ କରିବେ।
ବିହାରର ଖାନ୍ ସାର୍ଙ୍କ ପାଇଁ ବଢୁଛି ଅଡ଼ୁଆ। ଆଗୁଆ ଜାମିନ ପାଇଁ ପାଟନା କୋର୍ଟଙ୍କ ଦ୍ୱାରସ୍ଥ। ଶନିବାର ସମୟ ସରିଯିବାରୁ ଆବେଦନ କରିପାରିଲେନି। ସୋମବାର ପୁଣି ଆବେଦନ କରିବେ ଖାନ୍ ସାର୍ଙ୍କ ଓକିଲ। ଗଣ୍ଡଗୋଳ ପରେ ଶିକ୍ଷାନୁଷ୍ଠାନରେ ଫୁଟିଥିଲା ଗୁଳି। ୟୁଟ୍ୟୁବରେ ପାଠ ପଢ଼ାଇ ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିଥିବା ଖାନ୍ ସାର୍ଙ୍କ ପାଇଁ ଦିନକୁ ଦିନ ଅଡ଼ୁଆ ବଢୁଛି। ମଙ୍ଗଳବାର ରାତିରେ ଖାନ୍ ଗ୍ଲୋବାଲ ଷ୍ଟଡିଜ୍ ଇନଷ୍ଟିଚ୍ୟୁଟ୍ରେ ହୋଇଥିବା ଗଣ୍ଡଗୋଳ ଏବଂ ପରେ ଫାୟାରିଂ ଘଟଣାକୁ ନେଇ ଦାୟର ହୋଇଛି ମାମଲା, ଯେଉଁଥିରେ ଖାନ୍ ସାର୍ଙ୍କର ନାଁ ମଧ୍ୟ ସାମ୍ନାକୁ ଆସିଛି। ମାମଲାରେ ଗିରଫଦାରୀକୁ ଏଡ଼ାଇବା ପାଇଁ ପାଟନା କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଫୈଜଲ ଖାନ୍ ଓରଫ ଖାନ୍ ସାର୍। ତେବେ ଶନିବାର ଆବେଦନ ପାଇଁ ସମୟ ସରିଯିବାରୁ ସୋମବାର ଆଉ ଥରେ ଆଗୁଆ ଜାମିନ ଆବେଦନ କରାଯିବ ବୋଲି ତାଙ୍କ ଓକିଲ ସୂଚନା ଦେଇଛନ୍ତି। ତେବେ ସେ ଏହା ସ୍ପଷ୍ଟ କରିଛନ୍ତି ଯେ ମାମଲାରେ ଖାନ୍ ସାର୍ ଆତ୍ମସମର୍ପଣ କରିବେ ନାହିଁ।
स्कोप ही नहीं था ना। खान सर क्यों आएंगे? एंटीसिपेटरी का है ही है जब रास्ता, तो एंटीसिपेटरी फाइल होगा उनका, तो सरेंडर क्यों करेंगे वो?
फाइल हुई है सर?
अभी नहीं, फाइल हो जाएगा लेकिन।
क्या लगता है कि जो धारा
अब कब फाइल होगा? आज तो समय खत्म हो गया।
हाँ, तो नेक्स्ट वर्किंग डेट में
मंडे को होगा। सोमवार को सर?
हो सकता है, हो सकता है।
ऑनलाइन फाइलिंग होता है, कभी
जो धारा लगी है उस धारा के
ऑनलाइन फाइलिंग होता है, आप लोग इंक्वायरी कीजिएगा, आपको पता लग जाएगा।
भी हो सकता है, कभी भी हो सकता है।
धारा लगी है उस धारा के अनुसार पुलिस क्या कार्रवाई कर सकती है?
पुलिस को तो पावर है, अरेस्ट किसी को कर सकती है, उसमें रोक, लेकिन अब वारंट लेना पड़ेगा उनको, लेना पड़ेगा कोर्ट से।
अरेस्ट कर सकती है, वारंट लेना
ମଙ୍ଗଳବାର ରାତିରେ ପ୍ରାୟ 15ରୁ 20 ଜଣ ଲୋକ ଖାନ୍ ସାର୍ଙ୍କ ଇନଷ୍ଟିଚ୍ୟୁଟ୍ରେ ପଶି ଭଙ୍ଗାରୁଜା କରିଥିଲେ। ଏପରିକି ଟେକା ପଥର ମାଡ଼ ମଧ୍ୟ ମାରିଥିଲେ। ଏହାପରେ ଏକ ଭାଇରାଲ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ଖାନ୍ ସାର୍ଙ୍କ ଇନଷ୍ଟିଚ୍ୟୁଟ୍ରେ ଥିବା ଦୁଇ ଜଣ ସୁରକ୍ଷାକର୍ମୀ ଗୁଳି ଚଳାଉଥିବାର ନଜର ଆସିଥିଲେ। ମାମଲାରେ ଦୁଇ ସିକ୍ୟୁରିଟି ଗାର୍ଡଙ୍କୁ ଗିରଫ କରି ଜେଲ୍ ପଠାଇଛି ପୋଲିସ। କୁହାଯାଉଛି, ପୋଲିସ ଜେରା ସମୟରେ ଗାର୍ଡମାନେ ସ୍ୱୀକାର କରିଛନ୍ତି ଯେ ଖାନ୍ ସାର୍ଙ୍କର ଯାହା ହେବ ମୁଁ ଦେଖିନେବି, ଗୁଳି ଚଳାଅ। ଏହି ନିର୍ଦ୍ଦେଶ ପରେ ସେମାନେ ଗୁଳି ଚଳାଇଥିଲେ। ପରବର୍ତ୍ତୀ ସମୟରେ ଖାନ୍ ସାର୍ଙ୍କୁ ମଧ୍ୟ ମାମଲାରେ ପଚରାଉଚରା କରାଯାଇଥିଲା। ଏହି ମାମଲା ଏବେ ସିଭିଲ କୋର୍ଟରେ ପହଞ୍ଚିଛି ଏବଂ ତାଙ୍କ ଉପରେ ଆର୍ମସ ଆକ୍ଟ ଆଧାରରେ ଆଇନଗତ ସଙ୍କଟ ଘନେଇବାରେ ଲାଗିଛି। ଅନ୍ୟପଟେ ତାଙ୍କ ପ୍ରଶଂସକଙ୍କ କହିବା କଥା, ଖାନ୍ ସାର୍ଙ୍କୁ ଜାଣିଶୁଣି ତାଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ଫସାଇବାକୁ ଚେଷ୍ଟା କରୁଛନ୍ତି।
ये वही केजीएस कैंपस है जहां आत्मरक्षा को गुनाह बताया जा रहा है। आखिर आपके द्वार पे कोई गुंडा मारने आ जाएगा तो आदमी आत्मरक्षा नहीं करेगा तो क्या करेगा? ये पहला ऐसा कैंपस बन चुका है, ये पहला ऐसा कैंपस बन गया। यहाँ सवाल इस बात पे नहीं पूछा जा रहा है कि हमला क्यों हुआ है।
तो फैजल खान का नाम 10 दिन पहले कहीं नहीं लिया जाता था। अभी पुलिस जो है, पुलिस इतने एक्टिव हुई है, अभी 10 दिन पहले इसी मुसल्लमपुर हाट में गोली चला है, कहीं नहीं वहाँ पे कोई जाकर पुलिस पूछा।
आप इससे पहले अभी खान सर थे, वर्ल्ड का नंबर 1 एजुकेशनल चैनल, अभी आप फैजल खान बना दिए।
और भागने वाले नहीं हैं, यही पटने में रहेंगे, ना ही हम लोग सर को पटना से कहीं जाने देंगे। यहाँ पे हिंदू मुस्लिम का राजनीति होने लगा है अब। और लोग कोचिंग का दावा है कि हम दुनिया का बेस्ट क्वालिटी मारा।
बिल्कुल मस्त, जबरदस्त जी, जिंदाबाद। हम लोग का क्लास चल रहा है, मैटर खत्म हो गया।
ସେପଟେ ଖାନ୍ ଗ୍ଲୋବାଲ ଷ୍ଟଡିଜ୍ ଉପରେ ହୋଇଥିବା ଆକ୍ରମଣ ଏବଂ ଭଙ୍ଗାରୁଜା ମାମଲାରେ ପାଟନାର ପ୍ରସିଦ୍ଧ ଜ୍ଞାନବିନ୍ଦୁ ଜିଏସ୍ ଏକାଡେମୀର ନିର୍ଦ୍ଦେଶକ ରୋଶନ ଆନନ୍ଦଙ୍କୁ ପାଟନା ପୋଲିସ ଗିରଫ କରି ଜେଲ୍ ପଠାଇଛି। ଆଉ ଏବେ ପୋଲିସ ସ୍କାନରରେ ଖାନ୍ ସାର୍। ଅନ୍ୟପଟେ ଉଭୟ ପକ୍ଷ ମାମଲାରେ ପରସ୍ପର ଉପରକୁ ଅଙ୍ଗୁଳି ଉଠାଇଛନ୍ତି। ସୋମବାର ଖାନ୍ ସାର୍ଙ୍କୁ ଆଗୁଆ ଜାମିନ ମିଳୁଛି ନା ତା ପୂର୍ବରୁ ପୋଲିସ ତାଙ୍କୁ ଗିରଫ କରୁଛି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, news 18 Odia.